ମଶାଣିରୁ ଲିଭୁଛି ନିଆଁ, ନା ତାଙ୍କୁ ଅଛି ବିଶ୍ରାମ। ଦେହରେ କରୋନା କିଟ୍ ନାହିଁ କି ହାତରେ ଗ୍ଲୋଭ୍ସ ନାହିଁ। ପାଦେ ପାଦରେ ବିପଦ। ତଥାପି ଖଣ୍ଡିଏ ଗାମୁଛା ପିନ୍ଧି ଫୁଙ୍ଗୁଳା ଦେହରେ ସେବା କରିବାକୁ ସବୁବେଳେ ପ୍ରସ୍ତୁତ ହୋଇଥାନ୍ତି ସେ। ମଶାଣି ତାଙ୍କ ଘର ପାଲଟିଛି ଆଉ ମଶାଣି ମଣିଷ ତାଙ୍କ ପରିଚୟ ପାଲଟିଛି। ଆମେ କହୁଛୁ ବାଲେଶ୍ୱରର ଅରୁଣ କୁମାର କର ଓରଫ ବ୍ରଜ ଭାଇଙ୍କ ବିଷୟରେ। ଯେତେବେଳେ ଭୂତାଣୁ ଭୟରେ ମୃତଦେହ ଛୁଇଁବାକୁ ପରିବାର ଲୋକେ ଭୟ କରୁଛନ୍ତି, ସେତେବେଳେ ଅଜଣା ଲୋକର ମୃତଦେହ ନିଜେ ସତ୍କାର କରି ସେ ବେଶ୍ ଆତ୍ମତୃପ୍ତି ପାଉଛନ୍ତି। ଆଜି ପର୍ଯ୍ୟନ୍ତ ପାଖାପାଖି 11,000ରୁ ଅଧିକ ଶବ ସେ ସତ୍କାର କରିସାରିଲେଣି। କେବଳ 240ରୁ ଅଧିକ କୋଭିଡ ଶବ ସତ୍କାର କରିସାରିଲେଣି ଏହି ମଶାଣି ମଣିଷ।
2010ରୁ ଏଇଟା ଆରମ୍ଭ କରିଥିଲୁ ଆମେ ମୁକ୍ତିଦ୍ୱାର ନାମ ଦେଇକରି ଉନ୍ନୟନ ବୋଲି ସଂସ୍ଥା। ଅପରିଷ୍କାର ହେଇକି ପଡ଼ିଥିଲା ଆମ ଗାଁ ଶ୍ମଶାନ। କିଛି କିଛି ଲୋକଙ୍କର ସାହାଯ୍ୟ ଆଉ ସହାନୁଭୂତିରେ ଏଟା ଆସିକି ଏଇ ଜାଗାରେ ପହଞ୍ଚିଛି। ସାଧାରଣ ଲୋକ ଏଠି ସତ୍କାର ହେବା ପାଇଁ କରିଥିଲୁ, କିନ୍ତୁ ବାଲେଶ୍ୱର ଜିଲ୍ଲାର ପ୍ରଶାସନିକ ବିଭାଗ 2020ରେ ଆମମାନଙ୍କୁ କହିଲେ ଯେ ଆପଣ ଟିକେ ଆମକୁ କୋଭିଡ଼ରେ ଟିକେ ସାହାଯ୍ୟ କରନ୍ତୁ। ତେଣୁ 2020 ପାଖରୁ ଅଦ୍ୟାବଧି କୋଭିଡ଼ ସତ୍କାର ଏଠି ହେଉଛି। ଆମର ଏଠି ଯେଉଁ ସାଧାରଣ ଲୋକ ଆଜ୍ଞା ହେଉଥିଲେ, ବାଲିଆପାଳ, ଭୋଗିରେଇ, ଜଳେଶ୍ୱର, ବସ୍ତା, ହଳଦୀପଦା, ନୀଳଗିରି ବିଭିନ୍ନ ପ୍ରାନ୍ତର ଲୋକ ଆସୁଥିଲେ। ନା ଆଜ୍ଞା, ସେଇଟା ପୁରୀର ସ୍ୱର୍ଗଦ୍ୱାର, ଏଇଟା ଆମର ହେଉଛି ମୁକ୍ତିଦ୍ୱାର।
2010 ମସିହାରେ ବାଲେଶ୍ୱର ନୁଣିଆଯୋଡ଼ିରେ ମୁକ୍ତିଦ୍ୱାର ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ଶ୍ମଶାନ ତାଙ୍କର ଠିକଣା ପାଲଟିଛି। ମୁକ୍ତିଦ୍ୱାର ଉନ୍ନୟନ କମିଟି ପକ୍ଷରୁ ଶବ ସତ୍କାର ପାଇଁ 2000 ଟଙ୍କା ସ୍ଥିର କରାଯାଇଥିବା ବେଳେ ଯିଏ ଯାହା ଦେଲା ଗ୍ରହଣ କରିଥାନ୍ତି ବ୍ରଜଭାଇ। ବେଳେବେଳେ ମାଗଣା ଶବ ସତ୍କାର କରି ସେ ନିଜର ମହନୀୟତା ଦେଖାଇଥାନ୍ତି। କେବଳ ଏତିକି ନୁହେଁ, ଅଜଣା ଲୋକର ଶବଦାହ ପରେ ଅସ୍ଥି ସଂଗ୍ରହ କରି ବର୍ଷ ଶେଷରେ ପ୍ରୟାଗରେ ବିସର୍ଜନ କରିଥାନ୍ତି। ଏହି କାମରେ ତାଙ୍କୁ ସହଯୋଗ କରିବା ପାଇଁ ପୌରପାଳିକା ପକ୍ଷରୁ 4 ଜଣଙ୍କୁ ନିୟୋଜିତ କରାଯାଇଛି। ଜଣା ଅଜଣା, ଧନୀ ଗରିବ ଯେକୌଣସି ଲୋକର ମୃତଦେହ ମଶାଣିକୁ ଆସିଲେ ସେ ଅତି ଯତ୍ନର ସହ ସବୁ ଦାୟିତ୍ୱ ତୁଲାଇଥାନ୍ତି। ମଶାଣି ତାଙ୍କ ପାଇଁ ସବୁକିଛି ଏବଂ ମଲାଯାଏଁ ମଶାଣିରେ କାମ କରିବେ ବୋଲି କୁହନ୍ତି ଏହି ମଶାଣି ମଣିଷ। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।